କହିଲେ ନୂଆ ଦୁନିଆ ଗଢିବା ଆମେ, ନୂଆ ଖେଳ ଖେଳି ରେ, ନୂଆ ଖେଳ ରେ, ନୂଆ।
ଖେଳିବା, ଖେଳିବା,
ଆଜି ହୋଇ କପୋତ କପୋତି ଭଳି ଆକାଶରେ ଉଡ଼ିବା ରେ, ଆକାଶରେ ରେ, ଆକାଶ।
ଉଡ଼ିବା, ଥରେ ଉଡ଼ିବା।
କହିଲେ ରେ ସୁନ୍ଦରୀ, କହିଲେ ଯୋଡ଼ିଏ ବାଣ ଭିତ୍ତି କରି ତୁ ଆଖି ମାରି ଦେ ନା, ଗୋରି ମାନ ତେଜ ବାରି ଦାଖି ନ
ବାରି ହରି ନାମ,
ଏ ଗୋରି ମାନ ତେଜ ବାରି ଦାଖି।
ହରି ନାମ।
ଲିପଷ୍ଟିକ ମାରିନି।
କୁହନ୍ତୁ,
ମିତ୍ରବିନ୍ଦା କହିଲେ ରାଣୀ,
କଣ ହେଲା?
ମୁଁ ତୁମ ନିକଟକୁ କେତେ ବଡ ଆଶା ନେଇକି ଧାଇଁ ଆସିଛି ସୁନ୍ଦରୀ।
ଗଲା ସବୁଦିନ ତ ଆସୁଛ, ଆଜି କଣ ନୂଆ କଥା ନା କଣ?
କଣ?
ଆସିଲ ଆସିଲ, ମୁଁ ତୁମକୁ ମୋ ମନର କଥା ଟିକେ କହିବା ପାଇଁ ଚାହୁଁଛି।
କାଇଁ କହୁନା? ମୁଁ ଚାଲି ପାରୁନି, ମତେ ସିଧା ସିଧା କହ।
ରାଣୀ, ଆରେ ତମେ ଯଦି ମୋ କଥା ନ ଶୁଣିବ ମୁଁ କେମିତି କହିବି କହିଲ?
ହଁ,
ନାଇଁ।
ତାମାନେ ମତେ କଣ ଶୁଭୁନି ନା କଣ?
ରାଣୀ, ଦ୍ୱାରାବତୀ କଟକକୁ
ହଁ
ନାଇଁ, ଇଏ
ନାରଦ ଆସିଛନ୍ତି।
ହଁ,
ନାଇଁ, ଇଏ ଯେମିତି କଥା ହଉଛନ୍ତି କଲେଜରେ, ଏମିତି ପିଲା କଥା ହଉଥିବେ।
ମିଲଠିଆ ବସ୍।
ତୋର କଣ ଗଲା
ଆଜ୍ଞା।
ରାଣୀ,
ଆଉ
ସ୍ୱାମୀ?
ନାରଦ କହୁଛନ୍ତି ତମ ସ୍ୱାମୀ ହେଉଛନ୍ତି ସଂସାରରେ ଶ୍ରେଷ୍ଠ ପାପୀ।
ହଁ,
ତମେ ଯଦି ଚାହିଁବ ଏଇ ପାପ କୁଣ୍ଡରୁ ବା ନରକ କୁଣ୍ଡରୁ ମୁଁ ଉଦ୍ଧାର ପାଇପାରିବି।
ହଁ, ବେଶ,
ମୁଁ ଚାହିଁଲେ
କୁହ ସୁନ୍ଦରୀ।
ହଁ,
ତୁମେ ନର୍କକୁଣ୍ଡରୁ ଉଦ୍ଧାର ପାଇବ?
ହଁ, ତାହେଲେ ତମେ କଣ ମତେ ଏଇ ନରକ କୁଣ୍ଡରୁ ଉଦ୍ଧାର କରିବା ପାଇଁ ସହାୟତା କରିବ?
ତାହେଲେ କହ କାମଟା କଣ? ନିଶ୍ଚିତ।
ନିଶ୍ଚିତ।
ତାହେଲେ ତମେ ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟେ ପାଦ ଚିହ୍ନଟିଏ ଯଦି ଦେଇଦିଅ, ମୁଁ ଏଇ ଯମ
ହଁ ହଁ,
ହଁ
ନରକ କୁଣ୍ଡରୁ ଉଦ୍ଧାର ପାଇଯିବି ରେ।
ଇଏ କଣ ବା ସ୍ୱାମୀ?
ହଁ
ରାଣୀ,
ତମେ ମୋର ଗୋଟିଏ ବୋଲି ସ୍ୱାମୀ, ମୁଁ ତମ ଛାତିକି ଗୋଇଠା ମାରିବି?
ହଁ, କାହିଁକି ଗୋଟିଏ କଲୁ, ଦି ଚାରିଟା କଲୁନୁ?
ହେ, ତୁ କାହିଁ ବଜ ବଜ ହଉଛୁ?
ହଁ,
ନା, ହେଇପାରିବନି ନା।
ରାଣୀ, ତାମାନେ ତମେ ମତେ ଗୋଟେ ପାଦ ଚିହ୍ନଟେ ଦେଇପାରିବନି?
ଏମିତି କେମିତି କହୁଛ ବା?
ଆରେ ସାଧାରଣ ସ୍ତ୍ରୀ ହୋଇ କେତେ କଥା କଣ କରିଦଉଛନ୍ତି, ତମେ ମତେ ଗୋଟେ ପାଦ ଚିହ୍ନ ଦେଇପାରିବନି?
ମୁଁ କଣ ସାଧାରଣ ସ୍ତ୍ରୀ ନା କଣ? ମୁଁ ପରା ତମ ସ୍ତ୍ରୀ।
ଭଗବାନ କୃଷ୍ଣଙ୍କର ସ୍ତ୍ରୀ, ମୁଁ କଣ ହେଇତେ ସ୍ତ୍ରୀ
ଆଉ ମୁଁ ଗୋଇଠା ମାରିପାରିବିନି।
ରାଣୀ, ମାରିପାରିବନି?
ନା।
ନା ନା,
ଫେରି ଆସିଲେ ଆଜ୍ଞା ପ୍ରଥମ ରାଣୀ ନିକଟରୁ ଦ୍ୱିତୀୟ ରାଣୀ ପାଖରେ ଯାଇକି ପହଞ୍ଚି ଗଲେ।
ଇଏ
କହିଲେ ଜାମ୍ବବତୀ, ଜାମ୍ବବତୀ,
ପ୍ରଭୁ,
ସ୍ୱାମୀ ସେ କଥା କୁହନ୍ତୁନି।
ଜାମ୍ବବତୀ।
ଇଏ ତୁମ ନିଜ ସ୍ତ୍ରୀ?
ଠିଆ ହେବି।
ହଁ,
କଣ କହୁଛ ମ? ଇଏ ତମ ନିଜ ସ୍ତ୍ରୀ?
ଆରେ ହଁ, କଣ ନିଜ ସ୍ତ୍ରୀ ଗୋଟେ ପର ସ୍ତ୍ରୀ ଗୋଟେ?
କଣ କହୁଛ ମ?
ମିଲଠିଆଟା ନିଜ ସ୍ତ୍ରୀ ନୁହଁ ଆଉ କୋଉ ସ୍ତ୍ରୀ ସିଏ?
ନାଇଁ, ଭଲ ଦେଖାଯାଉଛି।
ଏ ର ପାଟି କରନା।
କହିଲେ ରାଣୀ
ହଉ,
ମତେ ଡାକିଲେ
ରେ ସୁନ୍ଦରୀ, ତମ ପାଖରେ ମୋର ଗୋଟେ କାମ ଅଛି।
କୋଉ କାମ ସ୍ୱାମୀ?
ତମେ ଯଦି ଚାହିଁବ ତମ ସ୍ୱାମୀକୁ ତମେ ସହାୟତା କରିପାରିବ।
ତଥାପି କଣ କହୁନାହାନ୍ତି?
ନାରଦ ଆମ ଦ୍ୱାରାବତୀ କଟକକୁ ଆସିଛନ୍ତି, ସେ କହୁଛନ୍ତି ତମ ସ୍ୱାମୀ ସଂସାରରେ ଶ୍ରେଷ୍ଠ ପାପୀ।
ହଁ,
ହଁ ହଁ,
କହିଲେ ରେ ସୁନ୍ଦରୀ, ତମେ ଯଦି ଚାହିଁବ ଏଇ ନରକ କୁଣ୍ଡର ମୁଁ ଉଦ୍ଧାର ପାଇଯିବି।
ହେ ପ୍ରଭୁ, ଇଏ ତମ ରାଣୀ?
ହଁ,
ଆଉ ତାଙ୍କ ଚୁଟି କାଇଁ?
ଆରେ ମୁଁ ସେଥିପାଇଁ ଉଠୁ ନଥିଲି।
ରାଣୀ, ତମେ କଣ ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟେ ପାଦ ଚିହ୍ନଟିଏ ଦେଇପାରିବ?
ଆଉ ଗୋଟେ ଟିଆସିଲି ପିନ୍ଧିଲନି?
ନା ସ୍ୱାମୀ,
କଣରେ
ଡିଆସିଲି।
ହେ, ସେଟା ଟିଆସିଲି।
କାହିଁ ଗହଳିଆ ମୁହାଁ
ରାଣୀ,
ହଉ,
ସ୍ୱାମୀ,
ତମେ କଣ ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟେ ପାଦ ଚିହ୍ନ ଦେଇପାରିବ?
ଏଇଟା କଣ ହେଇପାରିବ? ଏ ଅସମ୍ଭବ।
ତା ମାନେ ତମେ ମତେ ଗୋଟେ ପାଦ ଚିହ୍ନଟେ ଦେଇପାରିବନି?
ନା ନା,
ନା ନା,
ଆଜ୍ଞା, ସମସ୍ତଙ୍କ ପାଖରୁ ନିରାଶ ରହିକି ମାଲ ଫେରି ଆସିଲେ ଭଗବାନ କୃଷ୍ଣ।
କୃଷ୍ଣ।
ସମସ୍ତେ ବାପା କହିଲେ ଆମେ ପତିବ୍ରତା ନାରୀ, ସ୍ୱାମୀଙ୍କ ଚରଣରେ ନାରୀର ବାସ, କେବେ ହେଲେ ଆମେ ଗୋଇଠାଟେ ମାରିପାରିବୁନୁ ପ୍ରଭୁ, ତମେ ଫେରିଯାଅ।
ହୁଁ ଆଜ୍ଞା, ନାଇଁ ନାଇଁ ନା, ଯା।
ଜଣ ଜଣ କରି ମାଲ 7 ଜଣ ରାଣୀଙ୍କ ପାଖରୁ ଫେରି ଆସିଲେ ଭଗବାନ କୃଷ୍ଣଙ୍କୁ।
ହଁ
ବାପା ରୁକ୍ମିଣୀ ହେଉଛନ୍ତି ପାଟରାଣୀ, ତାଙ୍କୁ ଟିକେ ବେଶୀ ଭଲ ପାଆନ୍ତି ଭଗବାନ କୃଷ୍ଣ।
ଆଜ୍ଞା, ପ୍ରଶ୍ନ।
ରାଣୀ ହଂସପୁରରେ ରୁକ୍ମିଣୀଙ୍କର ନିକଟରେ ପହଞ୍ଚିଗଲେ।
ଆଚ୍ଛା,
ଡାକୁଛନ୍ତି ଭଗବାନ କୃଷ୍ଣ।
ହଁ,
କହିଲେ ରୁକ୍ମିଣୀ,
ମୁଣ୍ଡରେ ମୁଣ୍ଡରେ
ରୁକ୍ମିଣୀ।
ହେ
କହିଲେ ରେ ସୁନ୍ଦରୀ
କଣ କିଏ ସୁନ୍ଦୁରା?
ରୁକ୍ମିଣୀ, ତମେ ଏମିତି ଯଦି ମାନ କରି ବସିବ ମୁଁ ତୁମକୁ କେତେ ଡାକିବି କହିଲ? ରୁକ୍ମିଣୀ।
ଯା ମ, ମୋ ବାକୁ ଡାକିବି।
କହିଲେ ରେ ଅଭିମାନିନୀ ସୁନ୍ଦରୀ,
ବାବୁ
ଆ ଯା ମ,
ତମେ ଟିକେ ମୋ ମନ କଥା ବୁଝିବାକୁ ଚେଷ୍ଟା କର।
ଏ କିଏ କହୁଛି ବା?
ଛେଳି
ଆଜ୍ଞା ମାନ କରିକି ବାପା ବସିଛନ୍ତି ପାଟରାଣୀ ରୁକ୍ମିଣୀ, ଡାକୁଛନ୍ତି ଭଗବାନ କୃଷ୍ଣ।
ନାଇଁ, ହଁ, କେମିତି?
କେମିତି ଡାକିଲେ?
କେମିତି?
କହିଲେ ଅଭିମାନିନୀ ତୁମ କାଞ୍ଚନ ଗରି।
ତୋର କେତେ, ତୋର କେତେ
ମୁଁ ଗୋରୀ ନୁହଁ, ମୁଁ କାଳି।
ତଥାପି ଶ୍ୟାମଳ ବର୍ଣ୍ଣ।
ରୁକ୍ମିଣୀ, ତମେ ଏମିତି ଅଭିମାନ କରନି ସୁନ୍ଦରୀ।
ଅନା କାଟ ମାଛ କରିକି
କାଞ୍ଚନ ଗୋରୀ, ଗୋରୀ ମାନ ତେଜ ବାରି ଜାଖି ନ କର ମନା, ଗୋରୀ ମାନ ତେଜ ବାରି, ଏ ଗୋରୀ ମାନ ତେଜ ବାରି ଜାଖି।
କର ମନା।
ଏ ଖଞ୍ଜନ ନେତ୍ରେ ଅଞ୍ଜନ ଗାର ଦିଶେ କେଡ଼େ ସୁନ୍ଦର ରେ, ଦିଶେ
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର।
ରେ, ଦିଶେ କେଡ଼େ। ଏ ଚନ୍ଦ୍ର ମୁଖରେ ଶୋଭା ପାଏ ତ ନାଲି ଗୋଲାପୀ ଅଧର ରେ, ନାଲି ଗୋଲାପୀ ରେ, ନାଲି ଗୋଲାପୀ।
ଧର ରେ ନାଲି ଗୋଲାପି ଅଧର, ଅଧର।
ଏ ଯୋଡ଼ିଏ ବାଣ ଭିତ୍ତି କରି କଲେ ରେ ସୁନ୍ଦରୀ, ତୁ ଆଖି ମାରି ଦେ ନା, ଗୋରୀ ମାନ ତେଜ ବାରି ଦେଖି ନ କର ମନା, ଗୋରୀ ମାନ ତେଜ।
ହଁ ହଁ, କଣ କି ସୁନ୍ଦରା? ମାରି ଦାଖେ ନ କରି ମାନ।
କଲେ ମଲ୍ଲି ଫୁଲରେ କବରୀ ତୋର କେଡ଼େ ଶୋଭା ପାଉଛି ରେ, କେଡ଼େ ଶୋଭା ରେ, କେଡ଼େ ଶୋଭା ପା।
ପାଉଛି ପାଉଛି
ଏ ମଲ୍ଲି ଫୁଲରେ କବରୀ ତୋର କେଡ଼େ ଶୋଭା ପାଉଛି ରେ, କେଡ଼େ ଶୋଭା ରେ, କେଡ଼େ।
ପାଉଛି ଶୋଭା ପାଉଛି,
କଲେ ସରୁ କଟିରେ ଧୀର ଚାଲି ତ ଖାଲି ଛାତି ଫାଟି ଯାଉଛି, ଖାଲି ଛାତି ଫାଟି ଯା।
ଫାଟି ଯାଉଛି ଓ
କଲେ ରେ ସୁନ୍ଦରୀ, ଯୋଡ଼ିଏ ବାଣ ଭିତ୍ତି କରି ଏ ତୁ ଆଖି ମାରି ଦେ ନା, ଗୋରୀ ମାନ ତେଜ ବାରି ଆଖି ନ କର, ଏ ଗୋରୀ ମାନ ତେଜ।
ହଁ ହଁ, ମାନ ମାରି ଦାଖି ନ କରି ମାନ।
କଲେ ରେ ସୁନ୍ଦରୀ, ଏତେ ସୁନ୍ଦର ଖୋସା ତମେ ଖସିଛ, ଏତେ ସୁନ୍ଦର ଦେଖାଯାଉଛ, ତମେ ଯଦି ଥରଟିଏ ରାଜି ହେବ, କଲେ ନୂଆ ଦୁନିଆ ଗଢିବା ଆମେ, ନୂଆ ଖେଳ ଖେଳି ରେ, ନୂଆ ଖେଳ ରେ, ନୂଆ।
ଆହା, ହଁ, ଖେଳ ଖେଳିବା, ଖେଳିବା,
ଆଜି ହୋଇ କପୋତ କପୋତି ଭଳି ଆକାଶରେ ଉଡ଼ିବା ରେ, ଆକାଶରେ ରେ, ଆକାଶ।
ଉଡ଼ିବା, ଥରେ ଉଡ଼ିବା।
କଲେ ରେ ସୁନ୍ଦରୀ, କଲେ ଯୋଡ଼ିଏ ବାଣ ଭିତ୍ତି କରି ତୁ ଆଖି ମାରି ଦେ ନା, ଗୋରୀ ମାନ ତେଜ ବାରି ଯାଖି ନ କର, ଏ ଗୋରୀ ମାନ ତେଜ ବାରି ଯାଖି।
ମାନ ମାନ।
ତଥାପି ମାନ
ତଥାପି ମାନ କରିଛ ରାଣୀ।
ନାଇଁ ନାଇଁ,
ଉଠି ପଡ, ଉଠି ପଡ, ଛିଡ଼ା ହେଇ ପଡ। ରାଣୀ, ଇଏ ତମ ରାଣୀ ନା ଘିଅ ବିକିବାକୁ ଆସିଛନ୍ତି? ଛେଳି ଘିଅ।
ଡାକି ଡାକି ମୋ କଣ୍ଠ ଶୁଖିଗଲାଣି, ତଥାପି ଶୁଣୁନ।
ରାଣୀ
କଣ କିରେ ଘଇତା?
ହେ, ହାର୍ଡ ହେଇଗଲା।
ନିର୍ଲଜ କହିଲା, ଆରେ ଅପଭ୍ରଂଶ କାହିଁ କରୁଛୁ? ହାଁ, ଗ୍ରହଣ କରିବା ଇତି ହିଁ ଗ୍ରହିତା, ଅପଭ୍ରଂଶ କରିକି ଏଇ ୱାର୍ଡ କାହିଁ ଲଗଉଛ?
ଇଏ ଛେଳି ଘିଅ ବିକି ଆସିଛନ୍ତି।
କହିଲେ ରେ ସୁନ୍ଦରୀ, ତମ ମାନ କଣ ଭାଙ୍ଗିନି?
କଣ କଣ କିଏ ସୁନ୍ଦୁରା?
ଆଁ, ତମେ ମାନ କରିଛ, ମାନ ଭାଙ୍ଗିନି?
ଏ ସ୍ୱାମୀ, ଆଉ ମାନ କରିବି
ହଁ
ନାଇଁ।
ନାଇଁ, କହି ପୁଛିକି ମାନ କରିବି, ନହେଲେ
ହଁ,
ମତେ ଓଡ଼ିଆ ଡାକିଲେ ମୁଁ ଶୁଣେନି।
ତମେ ଆହୁରି ଲଗେଇବ।
ଆଉ ନାଇଁ, ଆଉ ନଗାନି।
ନାଇଁ, ମୁଁ ହେଇଆ ଭାବୁଛି, ଯଦି ଲଗେଇବ ତାହେଲେ ଆଉ ଥରେ ମାନ କରିକି ଶୋଇଲି।
ଏ ନା ନା ନା, ଶୁଅ ନା। କେମିତି ଶୋଇବୁ?
ତାହେଲେ ଓଡ଼ିଶୀ ମାଧ୍ୟମରେ ସୁନ୍ଦର ପଦଟିଏ ଡାକିବା, ଦେଖିବା ରାଣୀଙ୍କର କାଳେ ମାନ ଭାଙ୍ଗିବ।
ଆରେ ବାଡଉଛୁ କଣ? ଏଇତେ ଶୋଉନାହାନ୍ତି।
ରାଣୀ ରୁକ୍ମିଣୀ କହିଲେ,
ରହ।
କଣ କିରେ, କଣ କିରେ ଘଇତା?
ହେ ରୁକ୍ମିଣୀ, କହିଲେ ଆଜ କି ଗୁମାନରେ ଚନ୍ଦ୍ରାନନା
ଛ ଛ ଛ ଛ।
ଦେଖି ନାହିଁ ସପନରେ, ଆଜ ଏକି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ହେଇ ସୁନ୍ଦର ରୁକ୍ମିଣୀ।
ସ୍ୱାମୀ।
କହ।
ମୁଁ ମଙ୍ଗିଯିବି ଏଥର।
ସ୍ୱାମୀ।
ରାଣୀ।
ସ୍ୱାମୀ ବା।
ସ୍ୱାମୀ।
ନାରଦ ଆସିଛନ୍ତି ଆମ ଦ୍ୱାରାବତୀ କଟକକୁ।
କିଏ ସେ ବ୍ରହ୍ମାଙ୍କର ପୁଅ?
ଜଣ ଜଣ କରି ସମସ୍ତଙ୍କ ପାଖରୁ ନିରାଶ୍ର ହେଇସାରିବା ପରେ ଆଜି ତୁମ ନିକଟକୁ ମୁଁ କେତେ ବଡ ଆଶା ଆକାଂକ୍ଷା ନେଇକରି ଧାଇଁ ଆସିଛି ସୁନ୍ଦରୀ।
ହଁ। କଣ ହେଇଛି?
ତମେ ଯଦି ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟେ ପାଦ ଚିହ୍ନଟିଏ ଦେଇଦବ,
ହଁ।
ଏଇ ଯମ ନରକ କୁଣ୍ଡରୁ ମୁଁ ଉଦ୍ଧାର ପାଇଯିବି ସୁନ୍ଦରୀ।
ସ୍ୱାମୀ, କଣ କହିଲେ? କଣ କଣ କଣ?
ସଂସାରରେ ସବୁଠାରୁ ଶ୍ରେଷ୍ଠ ପାପୀ ହେଉଛନ୍ତି ଭଗବାନ କୃଷ୍ଣ, ତୁମର ସ୍ୱାମୀ।
ମାନେ ତମେ
ଗୋଟେ ନାରୀର ପଦାଘାତ ଯଦି ମୋର ବକ୍ଷସ୍ଥଳରେ ନେଇ ମୁଁ ନାରଦଙ୍କୁ ଦେଖେଇ ଦିଏ, ତାହେଲେ ଏଇ ଯମ ନରକ କୁଣ୍ଡରୁ ମୁଁ ଉଦ୍ଧାର ପାଇଯିବି ରେ।
ହଁ ହଁ ଏ ସ୍ୱାମୀ, ସ୍ୱାମୀ।
ତେଣୁ ତମେ ଏମିତି
କଳିଆ ନାରଦ କହିଛନ୍ତି କି ସତୀ ସାଧ୍ୱୀ ପତିବ୍ରତା ନାରୀ ଆପଣଙ୍କର ବକ୍ଷ ଦେଶକୁ ଗୋଟେ ପଦାଘାତ କଲେ ଆପଣ ନରକ କୁଣ୍ଡରୁ ଉଦ୍ଧାର ପାଇବେ।
ରାଣୀ।
ସ୍ୱାମୀ।
ପ୍ରସନ୍ନ କୁମାର ପାଟଶାଣୀ କହନ୍ତି, କେତେ କାକୁତି ମିନତି ହେଇ ତୁମକୁ ମୁଁ ନେହୁରା ହଉଛି।
ହଁ।
ବାବା।
କହିଲେ ରେ ସୁନ୍ଦରୀ, କହିଲେ କାଗଜ ଉପରେ ପଦିଅର ପାଦ ଯେଉଁ ପରି ଆଙ୍କେ କବି, ଆଜି ଫୁଲର ଉପରେ ଭମରର ପାଦ ସେହିପରି ଯାଉ ଜପି।
ହଁ।
ଆରେ ପାହାଡ ଉପରେ ବଉଦର ପାଦ ସେହିପରି ବାଜୁଥାଉ। ଆଜି ମୋ ଛାତି ଉପରେ ରଖିଦେ ତୋ ପାଦ, ନିର୍ବାଣ ମୋର ହେଉ। କହିଲେ ରେ ସୁନ୍ଦରୀ, ତମେ ଯଦି ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟେ ପାଦ ଚିହ୍ନଟିଏ ଦେଇଦବ, ତାହେଲେ ମୁଁ ଯମନରକ କୁଣ୍ଡରୁ ଉଦ୍ଧାର ପାଇଯିବି ସୁନ୍ଦରୀ।
ସ୍ୱାମୀ। ହଁ ହଁ ସ୍ୱାମୀ, ସବୁ କିଛି ନଥିଲେ ମଧ୍ୟ ଏହି ନାରୀର ସତୀତ୍ୱ ଧନ ଅଛି। ଏହି ସତୀ ନାରୀ ହିସାବରେ ତୁମର ବକ୍ଷ ଦେଶକୁ ଗୋଟେ ପଦାଘାତ କରିବା ମୋ ପକ୍ଷରେ ସମ୍ଭବ ନୁହେଁ।
ରାଣୀ।
କିଛି ନଥିଲେ ମଧ୍ୟ ନାରୀର ସତୀତ୍ୱ ଧନ ଅଛି।
ବାପା ସେଇଠି ରୁକ୍ମିଣୀ କହିଲେ, ଆଁ?
ଆହା। ହଁ।
କହିଲେ ନାହିଁ କି ନାରୀ ଠାରେ ଚରିତ୍ର ଧନ, ନାହିଁ ଆଜି ଲୋଡ଼େ ନାହିଁ କି ନାରୀ ପ୍ରଜା ପାଳନ, ହେ ପ୍ରଜା ପାଳନ। ଶିକ୍ଷୟତ୍ରୀ ସ୍ୱରୂପା ଦିଅଇ ଶିକ୍ଷା।
ଶିକ୍ଷା
ହଉ ସତୀ ସ୍ୱରୂପା ନାରୀ ବିଶ୍ୱେ ଅମ୍ବିକା, ହେ ବିଶ୍ୱେ ଅମ୍ବିକା। ରୁକ୍ମିଣୀ କହିଲେ ସ୍ୱାମୀ, ନାରୀ ଠାରେ କିଛି ନଥିଲେ ଚରିତ୍ର ଧନ ହଉଛି ସବୁଠାରୁ ଶ୍ରେଷ୍ଠ।
ସ୍ୱାମୀ। ଶ୍ରେଷ୍ଠ ଧନ।
ନାରୀ ମାନଙ୍କର କାମ ହେଲା ସ୍ୱାମୀଙ୍କର ଚରଣ କମଳରେ ପାଦ ତଳେ ନାରୀଙ୍କର ସ୍ଥାନ।
ବେଶ।
ତେଣୁ କେବେ ହେଲେ ମୁଁ ତୁମକୁ ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟେ ପାଦ ଚିହ୍ନଟିଏ ଦେଇପାରିବିନି।
ନାଇଁ ନାଇଁ।
ଗଙ୍ଗାଧର ମେହେର ବାପା ସୁନ୍ଦର ନିର୍ଯାସ ଦେଇଛନ୍ତି।
କଣ?
ଆଁ?
ହଁ ହଁ।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ରାଜା।
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା
ନାରୀ ଧର୍ମ।
ହଉ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ
ଭକ୍ତି ଅର୍ଚ୍ଚନାରେ ମତି।
ଦାଦା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ
ଭକ୍ତି ଅର୍ଚ୍ଚନାରେ ମତି।
ହଉ ଅର୍ପିତୁ କରିବୁ କର୍ମ, ହଉ ଅର୍ପିତୁ
କରିବ କର୍ମ।
କରିବୁ କର୍ମ, ଅର୍ପିତ କରିବୁ
କର୍ମ।
ରୁକ୍ମିଣୀ।
ସ୍ୱାମୀ।
ତା ମାନେ ତମେ ପତିବ୍ରତା ନାରୀ ବୋଲି ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟେ ପାଦ ଚିହ୍ନଟିଏ ଦେଇପାରିବନି?
ନାଇଁ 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 ନାଇଁ।
ତା ମାନେ ମତେ ଆଜି ତୁମଠାରୁ ନିରାଶ୍ର ହେଇ ଫେରିଯିବା ପାଇଁ ପଡିବ।
ପ୍ରଭୁ ବଡ ଠାକୁର ବିଚାର କର, ତମ ମୋ ପାଖରୁ ତମେ ନିରାଶ ହବା ପାଇଁ ପଡିବ। ପ୍ରଭୁ।
ଆପଣ କଣ ଏତିକି ବୁଝିପାରୁନାହାନ୍ତି ପ୍ରଭୁ?
ରୁକ୍ମିଣୀ ବାପା ସେଇଠି କହିଲେ, ସ୍ୱାମୀ, ତୁମ ପାଦ ତଳେ ମୋର ସ୍ଥାନ, ନାରୀମାନଙ୍କର ସ୍ୱାମୀଙ୍କର ଚରଣ ତଳରେ ବାପା ସ୍ଥାନ, ତୁମକୁ କେବେ ହେଲେ ମୁଁ ପାଦ ଚିହ୍ନଟିଏ ଦେଇପାରିବିନି।
ସ୍ୱାମୀ, ହଁ, ସ୍ଥାନ।
ମୁଁ ହେଉଛି ସତୀସ୍ୱାଦୀ ପତିବ୍ରତା ନାରୀ, ନାରୀ ହେଇ କେବେ ସ୍ୱାମୀର ବକ୍ଷସ୍ଥଳକୁ କଣ ଗୋଇଠା ମାଡ଼ କରିପାରିବି?
ନା ନା, ନାରୀ ନାରୀ, ନା ନା, ଆଜ୍ଞା, ବେଶ, ହଁ,
ବାପା ସେଇଠି ଭଗବାନ କୃଷ୍ଣ ନିରାଶ୍ର ହୋଇ ରାଣୀ ହଂସପୁରରୁ ଫେରି ଆସିଲେ, ନାରଦଙ୍କର ନିକଟରେ ଆସି ପହଞ୍ଚିଗଲେ।
ଫେରିଲେ। ଆଚ୍ଛା,
କହିଲେ, ଖାଇବାକୁ ଭଲ ଲାଗେ ରେ କାଳିଆ,
ଯା ଯା,
ତୋର ବଢା ଡାଲି ଟିକେ ଦେ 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 କାଳିଆ ତୋ ଚରଣ ଧୂଳି ଟିକେ ଦେ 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 କାଳିଆ ତୋ ଏ ଟିକେ ଦେ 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 କାଳିଆ ତୋ ଚରଣ ଧୂଳି। ହଉ ଭଜ କୃଷ୍ଣ ଦୀନବନ୍ଧୁ ନବ ଜଳଧର ଟିକେ ଦେ ଦେ, ଏ ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର ଟିକେ, ଭାବ ବିନୋଦିଆ ହରି ଭକତ ବତ୍ସଳ। ହଉ କେତେ ଲୀଳା କରାଇଲ କାଳିଆ ଠାକୁର, ଆଜି ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ। ଆଜ୍ଞା ଯାହା ଯାହା ନ୍ୟାୟ ମଞ୍ଚେ ହେବ ଆଲୋଚନ। ହଉ ସେହିଠାରୁ କୃଷ୍ଣ ଏବେ ଧୀରେ ଚଳିଗଲେ, ଆଜି ନାରଦଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। କାଳିଆ ଚରଣ ଧୂଳି।
ଟିକେ ଦେ ଦେ, ସରିଗଲା। ଟିକେ ଦେ ଦେ, ସରିଗଲା।
ଆରେ ନିଲଟ,
ଟିକେ ଦେ ଦେ।
ଏଟା କଣ?
ସେଥିରେ କଣ ଦେଇଥିଲା ତାକୁ ପଚାରିଲ?
ଥଣ୍ଡା ଦେଇଥିଲି, ତମେ କଣ ମାଗୁଛ?
ଥଣ୍ଡା ଦେଇଥିଲେ। ମୁଁ କହିଲି ମୋର ତ ସରିଗଲାଣି, ମୁଁ କହିଲି ଆଉ ଟିକେ ଦେ ଦେ।
ବସ୍।
ନାଇଁ ହବନି।
ନିର୍ଲଠିଆଟା ଜଗନ୍ନାଥଙ୍କର ଏତେ ସୁନ୍ଦର ଭଜନକୁ ବିଭ୍ରାଷ୍ଟ କରୁଛୁ। ନାରଦ,
ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ପ୍ରଭୁ, କଣ ଆଜି ପୋକ ଶୁଙ୍ଗା ଖାଇଲା ଭଳିଆ ମୁହଁ କରିଛ?
ନାରଦ, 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 ରାଣୀ ହଂସପୁରକୁ ଯାଇଥିଲି ଯେ ମୋ ରାଣୀ ମାନେ କହିଲେ ସମସ୍ତେ ସତୀ ନାରୀ,
କଣ ନଡା ଚୋରି କରିଛ ପ୍ରଭୁ? ହଁ ହଁ, ସତୀ ନାରୀ ନୁହଁ ତ, ନାରୀ ମାନେ ସତୀ।
ସତୀ ନାରୀ ବୋଲି କହିଲେ।
ମୁଁ ଏ ନାରଦ କାନ ଉଠିଲା ଦିନୁ ଶୁଣିନି ତମ ରାଣୀ ମାନେ କୋଉ ଦିନଠୁ ସତୀ ହେଲେଣି।
ନାରଦ,
8ଟା ରାଣୀ ରଖିଛ,
ସେମାନେ ସତୀ ବୋଲି ମତେ ପାଦ ଚିହ୍ନ ଦେଲେନି।
କୋଉ ଗୋଟିକ ସତୀ ନୁହଁ।
ନାରଦ,
ଗୋଟେ ପ୍ରମାଣ ଦଉଛି, ସେଇ ରୁକ୍ମିଣୀ ଯୋଉ ଅଛି ପାଟରାଣୀ,
କାହା କଥା? ଓ ପାଟରାଣୀ ରୁକ୍ମିଣୀ କଥା କହୁଛ?
ତମେ ତାକୁ ସତୀ ବୋଲି କହୁଛ, ମୁଣ୍ଡରେ ମୁଣ୍ଡେଇଛ।
ହଁ, ସେ ମୋର ସବୁଠୁ ପ୍ରିୟ ରାଣୀ।
ପ୍ରଭୁ ସେଲେ କଣ ହବ? ତମେ ତାକୁ କଣ କରିଛ? ତାକୁ ଛନ୍ଦ
ବାପା ସେଇଠି ନାରଦ କହିଲେ, ରାଣୀ ମାନଙ୍କୁ କହୁଛ ସତୀ ବୋଲି, ଏ ଯୋଉ ପାଟରାଣୀ ରୁକ୍ମିଣୀ କି ଆଣିକି ଘରେ ରଖିଛ, ତାକୁ କଣ ତମେ ବେଦୀରେ ବାହା ହେଇକି ଆଣିଛ?
ହେଲା। ହଁ ହଁ, ହେ କାହା, ହଁ, କାହାକୁ ତ ବସ ଷ୍ଟାଣ୍ଡରୁ ଆଣିଲ, କାହାକୁ ତ ଫିଲ୍ମ ହଲରୁ ଆଣିଲ, କାହାକୁ ତ କଲେଜ ଛକରୁ ଆଣିଲ।
ତାକୁ ପରା ଉଠେଇକି ନେଇ ଆସିଲ। ସୁନ୍ଦର ଛାନ୍ଦ ପଦଟିଏ ପୁଅ ଆଣେ।
ହେ ପ୍ରଭୁ, ସେ ପୁଣି ସତୀ ହେଇଯିବେ?
କହିଲେ ପୁରୋଧାନନ୍ଦନା
ଆଚ୍ଛା।
ସାରିବ ବନ୍ଦାପନା, ମଣ୍ଡି ଦେଉ ଚଣ୍ଡୀ ପ୍ରାସାଦ, ଆରେ ମଣ୍ଡି ହଉ ମଣ୍ଡି ଦେଇ ହଉ ମୁଣ୍ଡିଆକୁ ଚଣ୍ଡୀ ପାଦ ପ୍ରସାରଇ, ଆରେ ମୁଣ୍ଡିଆ କହିଲେ, କହିଲେ ପ୍ରମାଣ ପରା ଅଛି, ଲେଖା ହେଇଯାଇଛି।
ହଁ। ହଁ।
ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ନେଇ ଲୁଚେଇକି ରଖିଥିଲ, ଆଁ ଖଲିପତ୍ର ପକେଇକି ବସିଛି ବାପା ଶିଶୁପାଳ।
ବେଶ ଆଜ୍ଞା। ବେଶ।
ଭଗବାନ କୃଷ୍ଣ ଗଲ, ତମେ କଲ କଣ ନା ସଙ୍ଗେ ସଙ୍ଗେ ଉଠେଇକି ଧରିକି ଆସିଲ।
ଆଇଲ।
ତାକୁ କଣ ବେଦୀରେ ବସିକି ବାହା ହେଇଛ ଯେ ସେ ସତୀ ନାରୀ ହେଲା?
ହଁ।
ନାରଦ, ତାହେଲେ ତମେ କହୁଛ ମୋର କୋଉ ଗୋଟେ ରାଣୀ ସତୀ ନୁହନ୍ତି,
ପ୍ରଭୁ। କୋଉ ଗୋଟିକ ସତୀ ନାରୀ ନୁହଁ ତମର।
ତାହେଲେ ଠିକ ଅଛି, ମତେ କିଛି ଦିନ ସମୟ ଦିଅ।
ହେଲା। ସମୟ।
କିଛି ଦିନ ସମୟ ଭିତରେ ମୁଁ ଚିନ୍ତା କରିବି ସତୀ ନାରୀ କୋଉଠି ଅଛି, ପାଦ ଚିହ୍ନ ଆଣିବି, ତମକୁ ଦେଖେଇବି, ଏଇ ଯମ ନରକ କୁଣ୍ଡରୁ ଉଦ୍ଧାର ପାଇବି।
ହଁ। ହଁ। ଆଚ୍ଛା। ଠିକ ଅଛି, ତୁମକୁ 3 ସପ୍ତାହ ସମୟ ଦେଲି, 21 ଦିନ।
ନାଇଁ, ଏତେ ଦିନ ହେଇପାରିବନି, ମାସେ।
21 ଦିନ ଭିତରେ।
ଥରେ ନିର୍ଲଜ କଲା ନା ମାସେ ସମୟ ଦିଅ। ଆରେ 3 ସପ୍ତାହଟା କେତେ ଦିନ?
ହଁ। 21 ଦିନ।
21 ଦିନ।
ଆଉ ମାସେ କହୁଛ?
ହଁ।
21 ଦିନ ଭିତରେ ମୁଁ ସତୀ ନାରୀର ପାଦ ଚିହ୍ନ ଆଣି ତମକୁ ଦେଖେଇବି।
ବେଶ। ହଁ।
ଭଗବାନ କୃଷ୍ଣ ସେଇଠି ବାପା ନାରଦଙ୍କୁ କଥା ଦେଇଦେଲେ 21 ଦିନ ଭିତରେ ସତୀ ନାରୀର ପାଦ ଚିହ୍ନ ଆଣିବେ।
ବେଶ। ଆହା।
ଏପଟେ ମନ ମଧ୍ୟରେ ବାପା ଚିନ୍ତା କରିଲେ ଯେ ସତୀ ନାରୀ କୋଉଠି ଅଛି।
ଅଛି।
ମନେ ପଡିଗଲା ବାପା ଦରିଦ୍ର ସୁଦାମା ବ୍ରାହ୍ମଣ କଥା। ପିଲାଟି ଦିନରୁ ଭଗବାନ କୃଷ୍ଣଙ୍କର ନାମକୁ ଗାଇ ଗାଇ ବାପା ଦରିଦ୍ର ହେଇଛନ୍ତି କିଏ ସେନା ଦରିଦ୍ର ସୁଦାମା ବ୍ରାହ୍ମଣ।
ଆହା।
ଏଇ ଦରିଦ୍ର ସୁଦାମା ବ୍ରାହ୍ମଣ କଥା ଭଗବାନ କୃଷ୍ଣଙ୍କର ଟିକେ ମନେ ପଡିଗଲା।
ଆଜ୍ଞା।
ତାହେଲେ ସାହୁ ଏତେ ସଖା ଥିଲେ, ଏତେ ସଖା ମାନଙ୍କ ଭିତରେ ବାପା ଦରିଦ୍ର ସୁଦାମା କାହିଁକି ଦରିଦ୍ର ହେଲେ?
ଆଜ୍ଞା। ହଁ।
ଆଉ କଣ ସଖା ନଥିଲେ?
ମତେ
ମଧୁମଙ୍ଗଳ ଥିଲେ, ଆହୁରି ଅନେକ ସଖା ଥିଲେ, ତାହେଲେ ସୁଦାମା କାହିଁକି ବାପା ଦରିଦ୍ର ହେଲା?
ହଁ। ହଁ। କଣ ପାଇଁ ସୁଦାମା ଦରିଦ୍ର ହେଲା?
ତମେ ଜାଣିଛ?
ମତେ ପଚାରୁଛ?
ହଁ, ତମକୁ ପଚାରୁଛି।
ନାଇଁ ଆଜ୍ଞା, ମୋର ଆଜ୍ଞା 125 ଟଙ୍କା, ତମର 19 ଟଙ୍କା ବା ଏକର, ଆମର 14 ଟଙ୍କା, ତମର ଉପରି ଅଛି ଭିତିରି ଅଛି।
ହେ ସାହୁ,
ହେର।
ଓ ଆଉ
ଶୁଣୁ ତାହେଲେ କେମିତି ଦରିଦ୍ର ହେଲା କାହିଁକି ସୁଦାମା ବ୍ରାହ୍ମଣ?
ସୁଦାମା।